ବାଘଛାଲ ବିକ୍ରି ପାଇଁ ଡିଲ୍। ଅନ୍ଧାର କୋଠରୀରେ ପ୍ରେଜେଣ୍ଟେସନ। ଜରିରୁ ବାହାରୁଛି ଭେରାଇଟି ଛାଲ। ଶିକାରୀ, ବେପାରୀ ମୂଲଚାଲ। ପସନ୍ଦ ହେଲେ ବଢୁଛି ଦର। 2 ଦିନ ତଳେ ବାଘଛାଲ ବେପାରୀ ଲକ୍ଷ୍ମୀଧର ନାୟକ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ପଡ଼ିଥିଲା। ହେଲେ ବାଘ ଶିକାର କରି ଛାଲ ବିକ୍ରି କରୁଥିବା ପ୍ରମାଣ ପାଇ ତାକୁ ଗିରଫ କରିଥିଲା ଏସ୍ଟିଏଫ୍।
ସବୁ ଛିଡ଼ି ଯାଇଛି।
ଦିନକ ପରେ ଛାଲ ମୂଲଚାଲର ଭିଡିଓ ଆସିଛି।
ବହୁତ ଦିନର ଜିନିଷଟା।
ଭିଡିଓରେ ମାଷ୍ଟର ମାଇଣ୍ଡ ଲକ୍ଷ୍ମୀଧର ସହ 4 ଜଣ ଅଛନ୍ତି। 2 ଜଣ ଏକ ଅନ୍ଧାର କୋଠରୀରୁ ଗୋଟିଏ ପରେ ଗୋଟିଏ ବାଘଛାଲ ଆଣି ଗ୍ରାହକଙ୍କୁ ଦେଖାଉଛନ୍ତି। ଆଉ 2 ଜଣ ନଜର ରଖିଛନ୍ତି।
ଏଟା ଟୁକୁରା ଟୁକୁରା ହେଇଯାଇଛି ବା।
ଟୁକୁରା ଟୁକୁରା ହେଇଗଲା ତ କ'ଣ କରିବି ତାକୁ?
କ'ଣ କରିବା ଆଉ?
ଟୁକୁରା ଟୁକୁରା ହେଇଗଲା।
ଏଟା ସବୁ ଛିଡ଼ି ଯାଇଛି।
ହବ।
ବହୁତ ଦିନର ଜିନିଷଟା।
ହବ କି?
ଏମିତି ସବୁ ଛିଡ଼ି ତ ଯାଇଛି, ଆଉ ଲମ୍ବେଇଲେ ଆସିବ ସବୁ ଏମିତି ହେଇଯାଇଛି।
ହବ କି କହିଲ? ହବ ଯଦି ନେବା, ନହେଲେ ନାହିଁ ପଳେଇବା।
ବନ ବିଭାଗର ନାକ ତଳେ ଚାଲିଛି ବେଧଡ଼କ ବାଘ ଶିକାର। ରେଞ୍ଜ ଅଫିସ ପାଖରେ ହେଉଛି ଡିଲ୍। ଜଙ୍ଗଲରେ ବୁଲୁଛନ୍ତି ମାଳମାଳ ଶିକାରୀ, କିନ୍ତୁ ବନ ବିଭାଗ ପାଖରେ ଖବର ନାହିଁ। ଏଠି ପ୍ରଶ୍ନ ଉଠୁଛି, ବନ୍ୟପ୍ରାଣୀ ଜଗିବାକୁ ଦାୟିତ୍ୱରେ ଥିବା ଅଧିକାରୀ କଣ କରୁଛନ୍ତି? ଜଙ୍ଗଲରେ ଠିକ ଭାବରେ ଡ୍ୟୁଟି କରୁଛନ୍ତି ତ, ନା ଶିକାରୀ ବନ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକାରେ ଚାଲିଛି ଏ ବେପାର? ବାଘଛାଲ ବିକ୍ରିରୁ ସିଂହଭାଗ ନେଉନାହାନ୍ତି ତ ବଡ଼ ଅଫିସର? ଘଟଣା ସାମ୍ନାକୁ ଆସିଲେ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ମାମଲାକୁ ରଫାଦଫା କରାଯାଉଛି। ଏଭଳି ଘଟଣା ପାଇଁ ସାମାନ୍ୟ ଗାର୍ଡ ଦାୟୀ କି? ତେବେ ବଡ଼ ଅଫିସରଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଏଭଳି ପ୍ରଶ୍ନ ଉଠାଇଛନ୍ତି ବନ୍ୟପ୍ରାଣୀ ତତ୍ତ୍ୱାବଧାରକ।
ବାଘ ସଂଖ୍ୟା ଆପଣ ଗଣି ଗଣିକି କମିଲାଣି। ତେଣୁକରି ଯେଉଁଠି ବାଘ ବା ହାତୀ ଶିକାର ହେଉଛି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ବଡ଼ କାର୍ଯ୍ୟାନୁଷ୍ଠାନ, ଛୋଟ ମୁଣ୍ଡକୁ ନିଅନ୍ତୁନି, ତାହେଲେ ହେବ। ନହେଲେ ଏମିତି ଜଙ୍ଗଲରେ ବାଘ ମରୁଥିବେ, କେତେବେଳେ କ୍ରାଇମ୍ ମ୍ୟାନ୍ ଧରିବ ବା କେତେବେଳେ ଅନ୍ୟ କିଏ ସେଇ ବଡ଼ ଫାଇଟ୍ ଧରନ୍ତୁ। ଜନ୍ତୁଟା ଛାଲଟା ଧରିବା ଗୋଟେ ବେଶୀ ବଡ଼ ବାହାଦୁରୀ ନୁହଁ, ବରଂ ଆମର ଦୁର୍ବଳତା।
ଅଛି ଯେହେତୁ ଗୋଟାଏ ଜିଲ୍ଲା, ଆଗରୁ ଯେଉଁ ଆମେ ଅତୀତରେ ଧରିଥିଲୁ ଦୁଇଟା ବାଘ ଛାଲ ଆଉ ହରିଣ ଛାଲ ଧରିଛୁ, ନିଶ୍ଚିତ ଭାବରେ ତାଙ୍କ ସହିତ ଥାଇପାରେ। ତାଙ୍କର ତ ସେଥିପାଇଁ ସବୁ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି ନା, ତାଙ୍କର ସବୁ ଫରେଷ୍ଟର, ରେଞ୍ଜର, ବିଟି ସବୁ ବୁଲୁନାହାନ୍ତି, ଇଏ କରୁଛନ୍ତି। ତେଣୁ ସେ ଖବର ପାଇଲେ ସେ କରୁଛନ୍ତି। ଆମ ପାଖରେ ଯାହା ଖବର ହେଉଛି ଆମେ ବି ଧରୁଛୁ।
ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ବନ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି, କିନ୍ତୁ ଯେମିତି ଶିକାରୀଙ୍କର ଜମା ଭୟ ନାହିଁ। ଏସ୍ଟିଏଫ୍ର ଅନୁସନ୍ଧାନ କେତେ ଶିକାରୀଙ୍କୁ ଅନ୍ଧାରୀ କୋଠରୀକୁ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସବୁ ଛିଡ଼ି ଯାଇଛି। ବହୁତ ଦିନର ଜିନିଷଟା।